ବର୍ତ୍ତମାନ ଚାଲିଛି ଖରା ଦିନ, ସବୁଆଡ଼େ ରହିଛି ହିଟ୍ ୱେଭ୍। ଖରାରେ ଜଳୁଛି ସାରା ଓଡ଼ିଶା। ଦର୍ଶକ ବନ୍ଧୁ, ଏଇ ଖରାରେ କିଏ ନିଜ ଘର ଚଳାଇବା ପାଇଁ ଟଲି ଟାଣୁଛି ତ କିଏ ବେପାର କରୁଛି, ଆଉ କିଏ ଏସି ତଳେ ରହି କାମ କରୁଛି। ଏହି ଖରା ଦିନରେ ଖାଇବା ପିଇବା ଜିନିଷର ବେଶ ଚାହିଦା ରହିଛି। ସେ ଆଖୁରସ କଥା କୁହନ୍ତୁ କିମ୍ବା ତରଭୁଜ କଥା କୁହନ୍ତୁ କିମ୍ବା ପଇଡ଼ ପାଣି କଥା କୁହନ୍ତୁ, ଲୋକଟେ ଖରାରେ ଏସବୁରୁ ଯଦି କିଛି ଟିକେ ଖାଇ ଦେଉଛି କିମ୍ବା ପିଇ ଦେଉଛି, ତା ଦେହରେ ଜୀବନ ଆସିଗଲା ପରି ଲାଗେ। ତେବେ ଆପଣ ଜାଣିଛନ୍ତି କି ଅନ୍ୟର ଶୋଷ ମେଣ୍ଟାଉଥିବା ବେପାରୀଟି ଉପରେ କ'ଣ ବିତିଥାଏ? ଖରାରେ ନିଜ ଝାଳକୁ ପାଣି କରି ଅନ୍ୟର ଶୋଷ ମେଣ୍ଟାଇଥାଏ। ତେବେ ଚାଲନ୍ତୁ କିଛି ବେପାରୀଙ୍କ ଠାରୁ ପଚାରି ବୁଝିବା, ଏଇ ଖରାରେ ବେପାର କରିବା ସେମାନଙ୍କ ପାଇଁ କେତେ କଷ୍ଟକର।
ଲେମ୍ବୁ ପାଣି, ଲେମ୍ବୁ ରସ ବିକୁଛି। ଆପଣଙ୍କର ମନ ହେଲା ରସ ପିଇବା ପାଇଁ, ମନ ହେଲା ରସ ପିଇବା ପାଇଁ, ମନ ହେଲା ପିଇଲୁକୁରୁ ଆନନ୍ଦ ଅନୁଭବ କଲେ। ମନ ଆଉ ଆନନ୍ଦ, ଯେକୌଣସି ପ୍ରାକୃତିକ ରସ ଯଦି ପିଇବେ, ମନଟା କେବେ କମିବନି। ଆପଣଙ୍କର ଯେଉଁ ମନଟା ଅଛି, ଏ ବୟସରେ ମୋର ସେ ମନଟା ନାହିଁ। ମନଟା କେଉଁଠୁ ଷ୍ଟ୍ରଙ୍ଗ ରୁହେ ଆଉ ସଚେତନତା ରୁହେ, ଶକ୍ତି ଆସେ? ଯେକୌଣସି ପ୍ରାକୃତିକ ରସ ପିଇବେ, ତାର ମନର ବଳଟା ଆସେ, ମନର ଶକ୍ତିଟା, ଶରୀରର ଶକ୍ତିଟା ବଢ଼େ। ଦୋକାନ ଆଜ୍ଞା ଆମର ବାପା ଅମଳରୁ, ବୁଢ଼ାବାପା ବାପା ଅମଳରୁ ଆମର ଏ ଲେମ୍ବୁ ରସ ପାଣି ବେପାର। ଲେମ୍ବୁର ଆଜ୍ଞା, ଲେମ୍ବୁ ଗୋଟେ, ସୁନା ଗୋଟେ, ଅଣ୍ଡା ଗୋଟେ, ରୂପା ଗୋଟେ, ହର ଦିନ ରେଟ୍ ଚେଞ୍ଜ ହେଇଯାଉଛି। କେଉଁଦିନ ତ 5 ଟଙ୍କା ରହୁଛି, କେଉଁଦିନ 7 ଟଙ୍କା ରହୁଛି, କେଉଁଦିନ 4 ଟଙ୍କା ରହୁଛି। ଆର କୌଣସି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ବର୍ତ୍ତମାନ 6 ଟଙ୍କା, 5 ଟଙ୍କା ପଡ଼ିଯାଇଛି ବଡ଼ ଲେମ୍ବୁ। ଛୋଟ ଲେମ୍ବୁ 4 ଟଙ୍କା। ବଡ଼ ଗ୍ଲାସ୍ ଆଜ୍ଞା 20 ଟଙ୍କା ନେଉଛୁ। ବଡ଼ ଗ୍ଲାସ୍ 20 ଟଙ୍କା। ଏଇ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ 700 ml ରହୁଛି। ମିଶ୍ରି ପଡ଼ୁଛି ଆଉ ଲେମ୍ବୁ ପଡ଼ୁଛି, ଜଲଜିରା, ଏଭରେଷ୍ଟ ଜଲଜିରା, ସଟମୁଲା ଜଲଜିରା, ଇଏ ସବୁ ପକେଇକିରି ଆଜ୍ଞା ଦେଉଛୁ। ନଣ୍ଡା ବାବୁଲି ଆଜ୍ଞା, ଚିନି ଆଉ ମିଶ୍ରି ମିଶାଉଛୁ ଏବେ, କାହିଁକି ରେଟ୍ ମିଶ୍ରି ଅଧିକ ହେଇଗଲା। ଆପଣଙ୍କୁ ମିଛ କହିଦେଲି। ମିଶ୍ରି ଓ ଚିନି ଆମେ ମିଶାଉଛୁ। ଆଉ ଖାଲି ମିଶ୍ରି ଦେଲେ 40 ଟଙ୍କା, 30 ଟଙ୍କା, 35 ଟଙ୍କା ଦେଲେ ମ୍ୟାମ୍ ପୋଷେଇବ।
ଏମିତି ଖରାଦିନ ଲୋକେ ଏପଟେ ବହୁତ ଶୋଷରେ ଯାଉଛନ୍ତି। ବେପାର ଟିକେ ଆମର ବେପାର ବି ଭଲ ହେଉଛି। ଆର ବର୍ଷ ବି କରିଥିଲୁ। ଆଉ ଏଇ ଲୋକ ଶୋଷ ପାଇଁ ତ ବେପାର କରିବା କଥା। ଗରିବ ଲୋକ ଆମେ ପେଟ ଲାଗି କାମ କରିବା କଥା। ଆଉ ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ତ କାମ କରିବୁ। ଆଉ ଆମେ କ'ଣ ଏମିତି ମାନେ ଚାକିରି ବାକିରି କରିଛୁ ଘରେ ଗୋଟେ ସହରରେ ରହିବୁ ବୋଲି? ଆମେ ତ ପେଟ ଲାଗି କାମ କରିବା କଥା। ଖରା କ'ଣ, ଆମ ଖରା ଥରା ସବୁ ବି। ହଁ, ଇଚ୍ଛା ହେଇଛି, ଇଚ୍ଛା ଅଛି ଯେ ଇଚ୍ଛା ହେବାକୁ ଭଗବାନ କେଉଁଠି ଆମର ସେୟା କରୁଛନ୍ତି କି? ହଁ, କହୁଛନ୍ତି, ଆମେ ବି ଦେଉଛୁ। ହଁ, ସେଇଆ ତ ଯେ ଆମେ ସେଇଆ ଚାହୁଁଛୁ ଯେ ଚାହିଁଲେ ବି ଆମ ନିଜ ପାଇଁ ଆମେ ଅନ୍ୟ ପାଇଁ ଜିନିଷଟା କରୁଛୁ ନା, ଆମେ ନିଜ ପାଇଁ ଆମେ ସେଇଟା କହିପାରିବୁ କି? ଯେହେତୁ ଅନ୍ୟକୁ ଆମେ ଦେଇପାରୁଛୁ।
ଏଇଠି କବାଡ଼ି ବ୍ୟବସାୟ କରୁଛି। ହଁ, 12 ମାସ କରୁଛି। ଏଇ ସିଜନରେ ବେଶୀ କଷ୍ଟ ଦେଉଛି, ଏଇଠି ଖରା ହେଉଛି ବେଶୀ। ଏଇଟା ତ ଭାବୁଛି, କିନ୍ତୁ କ'ଣ କରିବା, ନସିବେ ହେଉନି। ମାନେ କାମ କରିତେ ପ୍ରଚୁର କଷ୍ଟ ହେଉଛି। କାହା ପାଇଁ ବୋଲତେ ଘରେ ମା ବାପା ଅଛି, ମୋର ସ୍ତ୍ରୀ ଅଛି। ଇନକମ୍ କେବେ 200, କେବେ 500, କେବେ 300, ଯେମିତି ଯେମନ। ସେଇ ଟାଇମ୍ରେ କଷ୍ଟ ହେଉଛି, ଏଇଟା ଭାବୁଛି। ଆଉ ଦୋକାନ ଫୋକାନ ଦେଖିକି ଗୋଟେ ପାଣି ବୋତଲ କିଣିକି ଖାଉଛି। ଆଉ ବଡ଼ ବଡ଼ ଗାଛରେ ଗୋଡ଼ାଏ ସେଇଠି ଛାୱାରେ ବସିକି ଆରାମ କରୁଛି।
ପଇଡ଼ ବେପାର କଲାଣି 10 ବର୍ଷ ହେଲାଣି। ଏଠି ବେଶୀ ମାଘ ମାସରୁ ଚାଲେ। ହଁ, ପୁରା କ୍ଳାନ୍ତ ଲାଗୁଛି, ପରିଶ୍ରମ ଲାଗୁଛି। ଆପଣ ଭାବନ୍ତି ଅନ୍ୟର ଶୋଷ କେମିତି ମେଣ୍ଟନ ନ ହଉ କେମିତି? ମୋ ଚିନ୍ତା ତ ମୁଁ ତ ପଇଡ଼ ପିଉଛି, ଆଉ କ'ଣ କରିବି? ଆଉ ସେ ଅନ୍ୟର ଶୋଷ ମେଣ୍ଟାଇଟା ଆମ ପାଇଁ ଖୁସି। ଖରା ଲୋକଙ୍କର ଶାନ୍ତି ପାଇଁକି ମୁଁ ବିଜନେସ୍ କରୁଛି, ମାନେ କେମିତି ଲୋକ କ୍ଳାନ୍ତ ମେଣ୍ଟାନ୍ତି କେମିତି। ଇଚ୍ଛା ହେଲେ ବି ଲୋକଙ୍କର ଶାନ୍ତି ମେଣ୍ଟିବାକୁ ତ ଟିକେ କଷ୍ଟ ଲାଗେ, ପଛେ ରହିବାକୁ ପଡ଼ୁଛି, ଆଉ କ'ଣ।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଅନ୍ୟର ଶୋଷକୁ ମେଣ୍ଟାଇବାକୁ ଯାଇ କିଭଳି ଭାବେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ପରିଶ୍ରମ କରୁଛନ୍ତି। ତେବେ ଆପଣ ଯଦି ଖରାକୁ ବାହାରୁଛନ୍ତି, ତେବେ ସାଥିରେ ଛତା ଏବଂ ପାଣି ବୋତଲ ଧରି ବାହାରନ୍ତୁ।